10 କିଲୋମିଟର ପାଦରେ ଚାଲି ଉପଜିଲ୍ଲାପାଳ ଅଫିସ ଘେରିଲେ 600ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ପ୍ରଶାସନିକ ଅଧିକାରୀଙ୍କ ପାଇଁ ନାଲି ଚୁଡ଼ି ଏବଂ ସିନ୍ଦୁର ଆଣି ଅଭିନବ ପ୍ରତିବାଦ କଲେ। ସୁନ୍ଦରଗଡ଼ ଜିଲ୍ଲା ଗୋବିନ୍ଦପୁର ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ବସ୍ ସେବା ନେଇ ଚାଲିଥିବା ଉତ୍ତେଜନା ପ୍ରଶମିତ ହେବା ବଦଳରେ ଏବେ ଭିନ୍ନ ମୋଡ଼ ନେଇଛି। ଗାଁକୁ ସରକାରୀ ବସ୍ ଆସୁନଥିବାରୁ ପଞ୍ଚାୟତକୁ ଆସୁଥିବା ଓଏସ୍ଆର୍ଟିସି ବସ୍କୁ ଗୋବିନ୍ଦପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବନ୍ଧକ ରଖିଛନ୍ତି ଗ୍ରାମବାସୀ। ବହୁ ମହିଳା ହାତରେ ନାଲି ଚୁଡ଼ି, ସିନ୍ଦୁର ଆଣି ନିଆରା ପ୍ରତିବାଦ କରିଛନ୍ତି। ଅଫିସ ଆଗରେ ଉପଜିଲ୍ଲାପାଳ ପହଞ୍ଚିବା ପରେ ଘେରିଯାଇ ପ୍ରତିବାଦ କରିଥିଲେ ଆନ୍ଦୋଳନକାରୀ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଲକ୍ଷ୍ମୀ ବସ୍ ପାଇଁ ବହୁତ ଇଏ କଲୁ, ସବୁ ପଞ୍ଚାୟତରେ ଚାଲିଲା, 4 ବର୍ଷ ଧରି ଚାଲିଲାଣି, ଆମ ପାଖରେ ନାହିଁ। ତାପରେ ଆମର ସରପଞ୍ଚକୁ ଆମେ ବି କହିଲୁ, ସେମାନେ ବି ବହୁତ ଇଏ କଲେ। ଲେଟର୍ ଆମେ ଦେଲୁ ଇଏ ସବ୍ କଲେକ୍ଟର, BDO, ତହସିଲଦାର, ପୁଣି ଥାନାକୁ ବି ଆମେ ଜଣେଇଛୁ। ତାପରେ ସେମାନେ କିଛି ଆମର କିଛି ହିଁ କଲେ ନାହିଁ। ତାପରେ କାଲିଠୁ ଆମେ 23 ଘଣ୍ଟା ହେଲାଣି ଗାଡ଼ି ବନ୍ଧା ରଖିଛୁ, ତାଇ ବି କିଛି କଲେନି। ଆମେ ବନ୍ଧା ରଖିଲେ କିଛି ଆସିକିରି ଏଠି ଡିସ୍କସନ୍ କରିବେ, ତାଇ ବି କିଛି କଲେନି। କଲେନି ବେଳେ ତାପରେ ଆମେ ଆସିଛୁ, ସେଇମାନଙ୍କୁ ଏଇ ଚୁଡ଼ି ସିନ୍ଦୁର ପିନ୍ଧେଇଦେଲୁ। ସେମାନେ ସେଇ ଜାଗା ଛାଡ଼ି ଦେଇକିନା ଅଲଗା ଜାଗାରେ ବସିବେ, ଆମେ ତା ବିଚାର କରିବୁ। ଆଉ
ସବ୍ କଲେକ୍ଟର କହୁଛନ୍ତି ଆମର ତମର ରାସ୍ତା ନାହିଁ, ଆମେ ବସ୍ ଚଲେଇବା ଯିବା କେମିତି? ସେଥିପାଇଁ ବୋଲି ଆମେ କହୁଛୁ ଯେ ଯଦି ବସ୍ ନାହିଁ ଯିବା ହେଲେ ଆଦର୍ଶ ସ୍କୁଲର ବସ୍ ଯାଉଛି କେନ୍ତା? ଆମେ 10 କିଲୋମିଟର, 4 କିଲୋମିଟର, 5 କିଲୋମିଟର ମା ମାଉସୀ ମାନେ ବୋହିକିରି, ଜଣେ ନାଇଁ ପାରିଲେ ବୋହି ଆଣୁଛନ୍। ଆମେ ଏତେ ଅସୁବିଧାରେ ଚଲୁଛୁ ତ ପଞ୍ଚାୟତରେ 5 ଟଙ୍କିଆ ବସ୍ ଥାଇକିରି ଆମ ଲାଭ କାଣା? ଆଉ ଯେତେ ଦିନ ପର୍ଯ୍ୟନ୍ତ ବସ୍ ଆମର ପଞ୍ଚାୟତରେ ନାଇଁ ଚାଲୁ ହେବା, ସେତିକି ଦିନ ପର୍ଯ୍ୟନ୍ତ ବସ୍ ଆମେ ଛାଡ଼ିବୁ ନାହିଁ, ଏତିକି ଆମର ଦାବି।